ଆଜ୍ଞା, ସରୋଜ ପାତ୍ର, ଏ ଶହୀଦନଗର ବାସିନ୍ଦା।
କଣ କହିବା ଯେ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ଏଠି ବିରୋଧ କିଛି କରାଗଲା ସେ ତା
ବିରୋଧ ଆମେ ଏଇଥିପାଇଁ କଲୁ, ଗୋଟେ ଲୋକ ପ୍ରତିନିଧିକି ଆମେ ଭୋଟ ଦେଇଥିଲୁ। ଲୋକମାନଙ୍କର ସମସ୍ୟା ସମାଧାନ କରିବାର ପାଇଁ ଆମେ ଲୋକ ପ୍ରତିନିଧି ବାଛିଥିଲୁ। ଲୋକ ପ୍ରତିନିଧି 4.5 ବର୍ଷ ହେଲାଣି ଦେଖା ନାହିଁ। ଏ ଅଞ୍ଚଳରେ ମାଟି ଗାଣ୍ଡୁଏ ପକାଇ ନାହାନ୍ତି। ଯେଉଁଠି ନବୀନ ପଟ୍ଟନାୟକ ଏଠି ବିକାଶ ଯୋଜନା ଚାଲିଛି, ଉନ୍ନତିମୂଳକ କାମ ଚାଲିଛି, ଏଠି ବାଧା ସୃଷ୍ଟି କରିବା ପାଇଁ, ଲୋକମାନଙ୍କୁ ଅପପ୍ରଚାର କରିବା ପାଇଁ କିଛି ବାହାର ଗୁଣ୍ଡାକୁ, ଏଠି ଆମର ଶହୀଦନଗର ବାସିନ୍ଦା କେହି ନାହାନ୍ତି। ଆମେ ବେଶୀ ଦୁଃଖ ଲାଗୁଛି। ଆମେ ମ୍ୟାଡ଼ାମକୁ ପ୍ରଶ୍ନ କରୁଛୁ ଯେ ଯେଉଁ ଅଞ୍ଚଳକୁ ଆସିଛନ୍ତି ସେ ଅଞ୍ଚଳବାସୀ ଆପଣଙ୍କ ସାଙ୍ଗରେ କାହାନ୍ତି? ସେ ଅଞ୍ଚଳବାସୀ ଆପଣଙ୍କୁ ଭୋଟ ଦେଇଥିଲେ ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଦୁଃଖ ସୁଖ ତ ଯାହା ବୁଝିଲେ, 4.5 ବର୍ଷରେ ଥରେ ଟିକେ ବୁଲିଲେ ନାହିଁ, ଏଠି ମାଟି ଗାଣ୍ଡୁଏ ଦେଲେ ନାହିଁ। ଏ ସତସଙ୍ଗ ବିହାର ଆମ ଯେଉଁ ଶହୀଦନଗରକୁ ଲାଗିଛି, ଗୋଟେ ଫୁଟ୍ ଓଭରବ୍ରିଜ୍ କରିବେ ବୋଲି ସ୍ୱପ୍ନ ଦେଖାଇଥିଲେ।
ଏତେ ଡେଭଲପମେଣ୍ଟ ଚାଲିଛି, ଏତେ ଲୋକ କାହିଁ ବିରୋଧ ଫେର କରୁଛନ୍ତି?
ଲୋକ ବିରୋଧ ଆଜ୍ଞା, ମ୍ୟାଡ଼ାମଙ୍କର ଯେଉଁ ସବୁ କାର୍ଯ୍ୟକଳାପ, ଦଳ ବିରୋଧୀ କାର୍ଯ୍ୟକ୍ରମ, ବିକାଶ ବିରୋଧୀ କାର୍ଯ୍ୟକ୍ରମକୁ ଲୋକ ବିରୋଧ କରୁଛନ୍ତି। ବିକାଶ କରୁନାହାନ୍ତି। ସେ ବିକାଶ କରିବା ନାଁରେ ନିଜର ଫଟୋ ପ୍ରଚାର କରିବା ପାଇଁ ଆସିଛନ୍ତି। ଇଲେକ୍ସନ୍ ଆଗକୁ ଆସିଛି, ଦେଖା ଦେବାକୁ ଆସିଛନ୍ତି ଲୋକଙ୍କ ପାଖକୁ, ବାହାର ଲୋକଙ୍କୁ ଧରିକି। ଏଠି ଏଇ ଶହୀଦନଗରବାସୀ କେବେ ସେ ଗୁଣ୍ଡାଗର୍ଦିକୁ ପସନ୍ଦ କରନ୍ତି ନାହିଁ, ପ୍ରଶ୍ରୟ ଦେଇନାହାନ୍ତି। ଶହୀଦନଗରବାସୀ ଉଚିତ ବ୍ୟବସ୍ଥା କରନ୍ତି, ସଦାବେଳେ ବିଚାର କରନ୍ତି। ଯିଏ ବିକାଶ ସାଙ୍ଗରେ ଅଛନ୍ତି, ଯେଉଁ ନବୀନ ପଟ୍ଟନାୟକ ସରକାର, ତାଙ୍କ ସାଙ୍ଗରେ ଶହୀଦନଗରବାସୀ ଅଛନ୍ତି ଆଉ ରହିବେ। ଆଉ ଇଏ ଯେଉଁ ଅପରାଜିତା ମ୍ୟାଡ଼ାମ୍ ଆଜି ବୁଲିକି ପ୍ରଚାର ଅପପ୍ରଚାର କରୁଛନ୍ତି, ଫଟୋ ଉଠାଇବା ପାଇଁ ଆସିଛନ୍ତି ବାହାର ଲୋକଙ୍କୁ ନେଇକି, ସେଠି ଏଠି ଶହୀଦନଗରରେ ତାଙ୍କର ସ୍ଥାନ ନାହିଁ। ଶହୀଦନଗରବାସୀ ଭୋଟ ଦେଇଥିଲେ, ଜାଣିଗଲେ ତାଙ୍କର ପ୍ରକୃତ ସ୍ୱରୂପ କ'ଣ, ସେ କ'ଣ କରିଛନ୍ତି। ତେଣୁ ତାଙ୍କର ଆଉ ଏଠି ଶହୀଦନଗରରେ ସ୍ଥାନ ନାହିଁ।
ଶୁଣନ୍ତୁ, ସିଏ ତ କୌଣସି କାହା ପାଇଁ କିଛି କରିନାହାନ୍ତି। ଯେତେବେଳେ ଭୁବନେଶ୍ୱରରେ ସେ କମିଶନର ଥିଲେ, ଭିତରେ ଭିତରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ପରବର୍ତ୍ତୀ ଅବସ୍ଥାରେ ରାଜନୀତି କରିବା ପାଇଁ କ'ଣ କିଛି ସେଟଅପ୍ କରିଥିଲେ। ସେଇ ସେଟଅପ୍ରେ ସମ୍ପୃକ୍ତ ଲୋକମାନେ ଯଦି ଆଜି ତାଙ୍କ ସହିତ ଭେଟ ହେଉଥିବେ, କିନ୍ତୁ ଶହୀଦନଗର ବାସିନ୍ଦାମାନେ କେହି ନଥିଲେ ତାଙ୍କ ସହିତ। ଆମର ଏଠି ଡେଭଲପମେଣ୍ଟାଲ କାମ ଚାଲିଛି। ସେ ଯେତେବେଳେ ଆସିକି ପହଞ୍ଚିଗଲେ, ଦେଖିଲେ ଡେଭଲପମେଣ୍ଟାଲ କାମ ଚାଲିଛି, ଶୀଘ୍ର ଏଠୁ ପଳେଇଲେ। ସେ ଏଠୁ ଛାଟିପିଟି ହେଇକି ପଳେଇଲେ, ଏଠି ରହିପାରିଲେନି ଗୋଟେ ମୋମେଣ୍ଟ। କାରଣ ଚାରିପଟ ଯାକ ଡେଭଲପମେଣ୍ଟାଲ କାମ ଦେଖିଲା ପରେ ମାନେ ସେ ପୁରା ପଳେଇଛନ୍ତି, ଆଉ ମାନେ ଗୋଟେ ସେକେଣ୍ଡ ଏଠି ଠିଆ ହେଇନାହାନ୍ତି କିମ୍ବା ଆମ ସହିତ କୌଣସି ଯୋଗାଯୋଗ କରିନାହାନ୍ତି। କିନ୍ତୁ ମୁଁ ଦେଖିବାକୁ ପାଇଲି ଆମର ଡେଭଲପମେଣ୍ଟାଲ କାମକୁ ସେ ଈର୍ଷା ପ୍ରମାଣିତ ହେଇକି ତାଙ୍କ କର୍ମୀମାନେ ସ୍ଲୋଗାନ ଦେଉଥିଲେ। ସେତେବେଳେ ଆମ କର୍ମୀମାନେ ମଧ୍ୟ, ଏରିଆର ସ୍ଥାନୀୟ ବାସିନ୍ଦାମାନେ, ଅନ୍ୟମାନେ ସମସ୍ତେ ମିଶିକି ତାଙ୍କୁ ମଧ୍ୟ କ'ଣ କହୁଥିଲେ। କିନ୍ତୁ ମୁଁ ତ ବିଜି ଥିଲି ମୋର ଡେଭଲପମେଣ୍ଟାଲ କାମ ୱାର୍କରେ, ସଫେଇ ଗାଡ଼ିକୁ ଜଜ୍ କରିବା, ମାଟି ଉଠେଇବା ଏବଂ ମଶା ଧୂଆଁ ଦେବା, ଏସବୁ ଜିନିଷରେ ମୁଁ ବ୍ୟସ୍ତ ରହିଛି।
ସେ କହୁଛି ମୁଁ ଆସିବା ଖବର ପାଇ ସେ ତରବର ହେଇ ସବୁ କାମ କରୁଥିଲେ।
ଦେଖନ୍ତୁ, ଆପଣ ପ୍ରମାଣ ଦେଖନ୍ତୁ କିଏ ମିଛ କହୁଛି, କେତେ ମିଛ କଥା କହୁଛନ୍ତି। ଏଡ଼େ ବଡ଼ ଦାୟିତ୍ୱରେ ଥାଇକି ଏଠି ଡେଭଲପମେଣ୍ଟାଲ ୱାର୍କଟା ଅଲରେଡ଼ି କେତେ ଦିନ ଆଗରୁ ଚାଲିଛି, ଆଖିରେ ଦେଖନ୍ତୁ। ଏଇଟା କ'ଣ ଏ ଅଧଘଣ୍ଟା ଭିତରେ ତାଙ୍କରି ଭଳିଆ ଦେଖିଲା ଭଳିଆ କାମ କରିବାକୁ ହୁଏ ଆଜ୍ଞା? ଏପଟେ ଦେଖନ୍ତୁ, ସବୁ ରୋଡ଼ ମାସ ମାସ ଧରି ସବୁଦିନ ସଫା ରହୁଛି, ତାଙ୍କୁ ଦେଖିବା ପାଇଁ ହୁଏ? ଏବଂ ପ୍ରତ୍ୟେକ ଘର ମାଲିକଙ୍କୁ ପଚାରନ୍ତୁ, ଏଠି କୌଣସି ପ୍ରକାର ଅବହେଳା ହେଇଛି ଯଦି ସେ ଆଗରୁ କହିବେ। କିନ୍ତୁ ଲାଇଟ୍ର ବନ୍ଦୋବସ୍ତ ଯେଉଁ ହେଇଛି, ଲାଇଟ୍ ଗୋଟେ ବର୍ଷା ପାଣିରେ କେତେବେଳେ ବନ୍ଦ ହୋଇଯାଏ, ତାକୁ ଆମେ ଖୋଜିକି ପୁଣି ଲଗାଉ। ମୁଁ ମଧ୍ୟ ଚିଠା କରିକି ରଖିଛି, ଏ ଏରିଆରେ ଯେତିକି ଖୁଣ୍ଟରେ ଲାଇଟ୍ ବନ୍ଦ ଅଛି ତାକୁ କାଲିଠୁ ଆରମ୍ଭ କରିଦେଇଛି, ସେ ବି ଚାଲିଛି। ମୁଁ ତ ଜାଣିନି ସେ ଆସିବ ବୋଲି, ମୋତେ ତ କେହି ଜଣେଇ ନାହାନ୍ତି ସେ ଆସିବ ବୋଲି। ମୁଁ ଏ କାମରେ ବ୍ୟସ୍ତ ଥିଲାବେଳେ ଯେତେବେଳେ ଏଇଠି ଗୋଟାଏ ଲୋକ କ୍ରସ୍ କଲେ, ଫଟୋ ଉଠେଇଲେ, ମୁଁ ତାକୁ ଦେଖିକି ଜାଣିଲି ହଁ ଗୋଟେ ଜଣେ କିଏ ଆସିଛନ୍ତି। ବାସିନ୍ଦାମାନେ କହିଲେ ୟାଙ୍କୁ ତ ଆମେ କେବେ ଦେଖିନୁ। ତାଙ୍କ ଭିତରେ କ'ଣ ସ୍ଲୋଗାନ ଦିଆ ନିଆ ହେଲା, ମୋର ସେଥିରେ କ'ଣ ମତଲବ? ମୁଁ ଭାଇ ଆସିଛି କାମ କରିବା ପାଇଁ, ସଫାସୁତୁରା କରିବା ପାଇଁ, ଡେଭଲପମେଣ୍ଟାଲ କାମରେ ଇନଭଲ୍ଭ ଅଛି। ନବୀନଙ୍କର ଆଶୀର୍ବାଦରେ ଆମେମାନେ ସବୁ କାମ କରୁଛୁ, ବୁନୁ ଭାଇଙ୍କର ସାହସରେ ଆମେମାନେ କାମ କରୁଛୁ। କାମ ବାଟରେ କାମ ଚାଲିଛି, ସିଏ ତାଙ୍କର ଫଟୋ ବାଟରେ ଫଟୋ କରୁଥିବେ।